ଏଇଟା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ବସ୍ତୁର ଗତି କୁହାଯାଉଛି। ମାନେ ଯେତିକି ସମୟରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବ, ତାହାକୁ ସେ ବସ୍ତୁର ଗତି କୁହାଯାଉଛି। ହେଲା, ଆମର ସାଧାରଣତଃ ଗତି କେତେ ପ୍ରକାର? ଗତି ହେଉଛି ସାଧାରଣତଃ ଚାରି ପ୍ରକାର। ଚାରି ପ୍ରକାର କ'ଣ? ପ୍ରଥମେ ହେଉଛି ସରଳ ଗତି, ମାନେ ଗୋଟିଏ ରେଖାରେ ଯେଉଁ ବସ୍ତୁଟା ଗତି କରିବ। ଏଇଟା ସିଧା ଗତି କଲା କି ନାହିଁ? ସିଧା ଉଦାହରଣ, ତୁମେ ସାଇକେଲ ଚଲାଉଛ, ରାସ୍ତାରେ କେମିତି ସାଇକେଲ ଚଲାଉଛ? ସିଧା ଚଲାଉଛ କି ନାହିଁ? ସେଇଟା ହେଉଛି ସେଇ ବସ୍ତୁର ସରଳ ଗତି, ମାନେ
ସାଇକେଲ ସାଇକେଲ ଚକଟା ବୃତ୍ତୀୟ।
ସିଧା ଯାଉଛି ମାନେ
ସିଧା ଚାଲୁଛି, ସିଧା ଚାଲିବା
ଆରେ ଦେ, ଖଟା ସରିଯିବ।
ସିଧା ଯାଉଛି, ଯୋଉ ଚକାଟା ବୁଲୁଛି, ଏଇଟା ହେଉଛି ବୃତ୍ତୀୟ ଗତିର ଉଦାହରଣ। ଏଇଟା ହେଉଛି ଖସଡ଼ା। ଖସଡ଼ା ହେଉଛି ନିମ୍ନଗାମୀ ଗତି। ନିମ୍ନଗାମୀ, ଏଇଟା ଉପରକୁ ଖସିକି ଆମେ ତଳକୁ ଯାଉଛୁ, ନିମ୍ନଗାମୀ ଗତି।
ରାମକୃଷ୍ଣ ଶୋଇଲାଣି।
ସ୍ଥିର ମଧ୍ୟଗତି ବିନ୍ଦୁରେ ସ୍ଥିର ରହୁଛି। ଏହା ହେଉଛି ଦୋଳି। ଦୋଳି ଇଏ କ'ଣ ହେଉଛି ନା, ଦୋଳି ହେଉଛି ତାର ମଝି, ମାନେ ଗୋଟେ ବିନ୍ଦୁର ଆଗକୁ ବା ପଛକୁ ବାରମ୍ବାର ଗତି କରୁଛି। ଯାଉ ଖାଇଦେ।
ଗୋଟେ ବସ୍ତୁ ତାର ସ୍ଥାନ ପରିବର୍ତ୍ତନ ପାର୍ଶ୍ୱ ପରିବର୍ତ୍ତନକୁ ଗତି କୁହାଯାଏ। ଯେପରିକି ଦୋଳନ ଗତି। ଦୋଳି ଗୋଟେ ସ୍ଥାନରେ ରହିଥିଲେ ମଧ୍ୟ ସେ ଉପରକୁ ତଳକୁ କିମ୍ବା ଆଗକୁ ପଛକୁ ହେଇପାରୁଛି, ଏଇଟାକୁ ଦୋଳନ ଗତି କୁହାଯାଏ। ଆବର୍ତ୍ତ ଗତି, ଗୋଟେ ଘଣ୍ଟାରେ ଏକ ନିର୍ଦ୍ଦିଷ୍ଟ ସମୟରେ ସିଏ ଗତି କରିଥାଏ। ଯେପରି ଯେମିତି ଗୋଟେ ଘଣ୍ଟାରେ ମିନିଟ୍ ଘଣ୍ଟା ଗୋଟେ ମିନିଟ୍ରେ ଗତି କରେ, ସେକେଣ୍ଡ ସେକେଣ୍ଡ କରେ, ଘଣ୍ଟା ଘଣ୍ଟା ସମ୍ପୂର୍ଣ୍ଣ 60 ମିନିଟ୍ ପରେ ସେଇଟା ଗୋଟେ ସ୍ଥାନ ତାର ବଦଳିଥାଏ। ସେହିପରି ବୃତ୍ତୀୟ ଗତି, ତାର ମଝି ବିନ୍ଦୁ ସ୍ଥିର ରୁହେ, କିନ୍ତୁ ତାର ଚାରିପଟ ବୁଲିଥାଏ। ସେ
କୋଉ କୋଉ କୋଣ ଆଣିଛ କୁହ? କୋଉ କୋଉ କୋଣ କରିଛ?
ସମକୋଣ, ସମକୋଣ।
ଚତୁର୍କୋଣ।
ସମଭୁଜ ଉପରେ ଆଧାରିତ ରୋବୋଟ କରିଛି। ରୋବୋଟର ପ୍ରତ୍ୟେକ ପାର୍ଟ ଗୋଟେ ଗୋଟେ ସମଭୁଜ। ତାପରେ ତା ମୁଣ୍ଡ ହେଲା ଅଷ୍ଟଭୁଜ, ତାର ଆଣ୍ଟିନା ହେଉଛି ପିରାମିଡ଼, ତାପରେ ତା କାନ ଦୁଇଟା ହେଉଛି ବୃତ୍ତ, ତାପରେ ତା ହାତ ଥାପୁ ଆଇସ୍କ୍ରିମ୍ ତାପରେ ତାର ବଟନ୍ ସବୁବେଳେ ଗୋଟେ ବହୁ କେବେ କରିଛି। ତାପରେ ତାର ଗୋଟେ ସମକୋଣ ଉଦାହରଣ କ୍ୟୁବ୍ କରିଛି, ଆଉ ଗୋଟେ ଗୋଲକ।
ଚାଲ ଚାଲ ଚାଲ,
କୁହ।
ସାର୍, ବିଜ୍ଞାନ ଜଗତରେ ସାର୍ ଆଇଜାକ୍ ନ୍ୟୁଟନଙ୍କ ନାମ ଅତ୍ୟନ୍ତ ସମ୍ମାନନୀୟ। ସେ ନ୍ୟୁଟନ ତିନୋଟି ଗତିସୂତ୍ର ଦେଇଥିଲେ, ଯାହାକୁ ନ୍ୟୁଟନଙ୍କ ଗତିସୂତ୍ର ନାମରେ ପରିଚିତ କରାଯାଏ। ନ୍ୟୁଟନଙ୍କ ଫାର୍ଷ୍ଟ ଲ, ଯଦି ଗୋଟିଏ ବସ୍ତୁ ସ୍ଥିର ଅବସ୍ଥାରେ ଥାଏ, ସେ ସର୍ବଦା ସ୍ଥିର ଅବସ୍ଥାରେ ହିଁ ରହିବାକୁ ଚେଷ୍ଟା କରିଥାଏ। ଯଦି ଗୋଟିଏ ବସ୍ତୁ ଗତି ଅବସ୍ଥାରେ ଥାଏ, ସେ ସର୍ବଦା ଗତି କରିବା ପାଇଁ ଚେଷ୍ଟା କରିଥାଏ। ନ୍ୟୁଟନଙ୍କ ସେକେଣ୍ଡ ଲ, ବଳର ପରିବର୍ତ୍ତନ ସଂବେଗର ହାରକୁ ପ୍ରୟୋଗକୁ ତା ସମାନୁପାତୀ ଏବଂ ବସ୍ତୁତ୍ୱ ସହିତ ବିସ୍ଥାନୁପାତୀ। ନ୍ୟୁଟନଙ୍କ ଥାର୍ଡ ଲ, ଗୋଟିଏ ପ୍ରତ୍ୟେକ ବସ୍ତୁର କ୍ରିୟା ଓ ସମାନ ବିପରୀତ ପ୍ରତିକ୍ରିୟା ଥାଏ। ଆମେ ଗୋଟିଏ କାଚ ପେଟି ଛାଡ଼ିଲେ ସେପଟେ ଆଉ ଗୋଟେ କାଚ ପେଟି ଯାଇଥାଏ। ଏହିପରି କାରରେ ଯଦି ମାନେ ବେଲୁନଟାକୁ ଫୁଙ୍କେଇକି ଆମେ ରଖିଲେ ବେଲୁନଟି, କାରଟି ଗତି କରିଥାଏ। ମୁଁ ଗତିର ପ୍ରକାରଭେଦ କରିଛି। ଗତି ମୁଖ୍ୟତଃ ଚାରି ପ୍ରକାର: ବୃତ୍ତୀୟ ଗତି, ସରଳ ଗତି, ଆବୃତ ଗତି, ଦୋଳନ ଗତି। ଏଇଟା ବୃତ୍ତୀୟ ଗତିର ଉଦାହରଣ ହେବ। ପୃଥିବୀ ନିଜେ ଘୂରିବାକୁ ବୃତ୍ତୀୟ ଗତି କୁହାଯାଏ, କିନ୍ତୁ ପୃଥିବୀ ନିଜେ ଘୂରି ସୂର୍ଯ୍ୟଙ୍କ ଚାରିପଟେ ଘୂରିବାକୁ ଆବର୍ତ୍ତୀ ଗତି କୁହାଯାଏ। ଏଇଟା ହେଉଛି ଢାଲୁ ନିମ୍ନ ଗତି, ମାନେ ଉଚ୍ଚାକୁ ଚଢ଼ିକି ନିମ୍ନକୁ ଯିବାକୁ ଢାଲୁ ନିମ୍ନ ଗତି କୁହାଯାଏ। ଏଇଟା ଦୋଳନ ଗତି। ଏଇଟା ହେଉଛି ସାମୟିକ ଗତି, ମାନେ ଗୋଟିଏ ବସ୍ତୁ, ମାନେ ଏପଟେ ଗୋଟେ ଲୋକ, ଏପଟେ ଗୋଟେ ଲୋକ ଥିଲେ, ସେ ଯଦି ଗୋଟିଏ ଲୋକ ଏପଟେ ଯେତିକି ସେକେଣ୍ଡ ରହିଥାଏ, ଏପଟେ ବି ସେତିକି ସେକେଣ୍ଡ ରହିଥାଏ। ଯଦି ଏପଟେ ବସ୍ତୁ ଅଧିକ ବଳ ପ୍ରୟୋଗ କରି ଏପଟେ ଅଧିକ ସମୟ ରଖିପାରିବ, ସେପଟେ ବସ୍ତୁ ବି ଅଧିକ ବଳ ପ୍ରୟୋଗ କରି ସେପଟେ ସମୟ ଅଧିକ ସମୟ ରଖିପାରିବ। ଏଇଟା ହେଉଛି ନ୍ୟୁଟନଙ୍କ ବୃତ୍ତୀୟ ଗତି କୁହାଯାଏ। ମୁଁ ତୃତୀୟରେ ଆମେ ଫୁଙ୍କିଲେ ବଲ୍ଟେ ଘୁରିଥାଏ। ବୁଲିଥାଏ। ଆଜ୍ଞା, ଆପଣଙ୍କର ତିନିଟା ଲ ଅଛି ଆଉ ମାନେ ଗତି କେତେ ପ୍ରକାର ପ୍ରକାର ଅଛି?
ଏଥିରେ ନ୍ୟୁଟନଙ୍କ ସେକେଣ୍ଡ ଲକୁ କି ୟୁଜ୍ ହେଉଛି? କେମିତି କ'ଣ?
ବସ୍ତୁର ବେଗର ପରିବର୍ତ୍ତନ ହାରର ପ୍ରୟୋଗକୁ ବସ୍ତୁ ସହିତ ସମାନୁପାତି, ବସ୍ତୁର ବସ୍ତୁଗତ ବିସ୍ଥାନ ଗତି। ଏଇଟା ନ୍ୟୁଟନଙ୍କ ସେକେଣ୍ଡ ଲ। ଯଦି ଆମେ ଗୋଟିଏ କାଚ ପେଟିକି ଛାଡ଼ିବା, ତେବେ ଏଠି ଯାଇକି ଯାହାହେଲେ ଟିକେ ହୋଲ୍ କଲା। ଆମେ ଯଦି ଅଧିକ ବସ୍ତୁଗତ ବିଶିଷ୍ଟ କାଚ ପେଟିକି ଏପଟକୁ ଛାଡ଼ିଥାନ୍ତେ, ତେବେ ସେ ଅଧିକ ବଡ଼ ହୋଲ୍ଟେ କରିଥାନ୍ତା। ଏଥିରୁ ଆମେ ଜାଣିଲେ ଯେ ହେଉଛି ବସ୍ତୁ ମାନେ ବସ୍ତୁର ବସ୍ତୁଗତ ବି ମାନେ କାମ ଦେଖ। ଯଦି ଆମେ ଗୋଟିଏ ଅଧିକ ବସ୍ତୁର ବିଶିଷ୍ଟ ଚକାକୁ ଆଉ ଅଳ୍ପ ବସ୍ତୁ ଚକାକୁ ଯଦି ଗଡ଼େଇ ତଳେ ଛାଡ଼ିବା, ତେବେ ଅଧିକ ବସ୍ତୁ ବିଶିଷ୍ଟ ଚକାଟି ଶୀଘ୍ର ଯାଇକି ତଳେ ପହଞ୍ଚିବ।
ଏଇଟା ଅଧିକ ସ୍ପିଡ଼ ଗିଅର, ଏଇଟା ଟିକେ ଲୋ ଗିଅର। ଏ ଗିଅର ଦ୍ୱାରା ଦୁଇଟା ଗିଅରରେ ଅଧିକ ଶକ୍ତି ଥାଏ। ଏଇ ଗୋଟେ ଗିଅର ଏଇ ଦୁଇଟା ଗିଅରକୁ ଭିଡ଼େ ଓ ଦୁଇଟା ଗିଅର ବୁଲିବା ଦ୍ୱାରା କାରଟା ସେ ଯଥାଶୀଘ୍ର ଉପରକୁ ଆସେ।
ଘର୍ଷଣ।
ପ୍ରତିରୋଧ କରିଥାଏ, ତାହାକୁ ଘର୍ଷଣ କହିଥାଉ। ଘର୍ଷଣ କିପରି କାର୍ଯ୍ୟ କରିଥାଏ? ଘର୍ଷଣ ମୁଁ ଏହା ଜାଣିବା ପାଇଁ ଦୁଇଟି ମଡ଼େଲ ଆଣିଛି। ଏହା ହେଉଛି ଏକ ପୃଷ୍ଠା, ଏହା ହେଉଛି ଏକ ମ୍ୟାଗ୍ନିଫିକେସନ୍ ଦୃଶ୍ୟର, ତାର ମ୍ୟାଗ୍ନିଫିକେସନ୍ ଦୃଶ୍ୟର ପୃଷ୍ଠ। ଏହି ପୃଷ୍ଠ ଉପରେ ମୁଁ ଏହି ଗାଡ଼ିଟିକୁ ଛାଡ଼ିଦେଲେ ସେ କିଛି ଦୂର ପରେ ରହିଯାଉଛି। ଏହା କିପରି କାର୍ଯ୍ୟ କରୁଛି ନା, ମ୍ୟାଗ୍ନିଫିକେସନ୍ ଦୃଶ୍ୟରେ ଦେଖିଲେ ସେ ପୃଷ୍ଠରେ ଟିକେ ଟିକେ ଛୋଟ ଛୋଟ ଅଂଶ ଖଦଡ଼ିଆ ରହୁଛି, ଯାହାଦ୍ୱାରା ଗାଡ଼ିର ଚକ ସେ ଖଦଡ଼ିଆ ଅଂଶରେ ଲକ୍ ହୋଇ ହୋଇ।